ଫ୍ରେଣ୍ଡ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମାଟି ଆମ ଗାଁ ଚ୍ୟାନେଲକୁ। ତ ଆଜି ଆମେ ଆସୁଛୁ ଆମ ଗଞ୍ଜାମ ଜିଲ୍ଲାରେ ଥିବା ଝାଡ଼େଶ୍ୱର ଟେମ୍ପଲକୁ। ତ ଯିବା, ଦେଖିବା ସେଠି ପ୍ରଭୁଙ୍କ ଦର୍ଶନ। ତ ଏଠାରେ ନ୍ୟାଚୁରାଲ୍ ବି ବହୁତ ବହୁତ ଜିନିଷ ଅଛି, ଆପଣ ନ୍ୟାଚୁରାଲ୍ ବି ଦେଖିପାରିବେ। ତ ଏଠି ଗୋଟେ କୁଣ୍ଡ ବି ଅଛି, ଏଠି ଫାର୍ମିଂ ବି କରୁଛନ୍ତି। ତ କୁଣ୍ଡ ବି ଅଛି, ବହୁତ ସଫା ଅଛି। ତ ହାତ ଧୋଇବା ଭଗବାନଙ୍କୁ ଯିବା ପୂର୍ବରୁ ହାତ ଗୋଡ଼ ନିହାତି ଧୋଇବା ଦରକାର। ତ ଚାଲନ୍ତୁ। ତ ଏଠାରେ ଶିବଙ୍କର ଗୋଟେ ପ୍ରତିମା ବି ଅଛି। ଜୟ ଶିବ ଶମ୍ଭୁ। ତ ଚାଲନ୍ତୁ ଆଉ କିଛି ଦେଖିବା।
नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, ॐ नमः शिवाय, हर हर भोले नमः शिवाय। सोमेश्वराय शिव सोमेश्वराय, हर हर भोले नमः शिवाय। सोमेश्वराय शिव सोमेश्वराय, हर हर भोले नमः शिवाय। नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, ॐ नमः शिवाय।
ତ ଆପଣ ଏଠି ଦେଖିପାରିବେ କି ଶିବଙ୍କର କେତେ ବଡ଼ ପ୍ରତିମା ଉପରେ ସ୍ଥାପନ କରାଯାଇଛି, ଯାହାକି ମୂର୍ତ୍ତି। ତ ଆପଣ ଏଠି ପୁରା ନ୍ୟାଚୁରାଲର ଆପଣ ଆନନ୍ଦ ନେଇପାରିବେ ପିକନିକ୍ ସ୍ପଟ୍ ପାଇଁ ହେଲେ। ତ ଆପଣ ଆସିଲେ ଏଠି ଖାଲି ମୟୂରର ସ୍ୱର ହିଁ ଆପଣଙ୍କୁ ଶୁଭିବାକୁ ମିଳିବ, କାହିଁକିନା ଏଠି ବହୁତ ମୟୂର। ଆମେ ବି ବାଟରେ ଆସିଲା ବହୁତ ମୟୂର ଦେଖିଲୁ। ଗଲାବେଳୁ ଆପଣଙ୍କୁ ଯଦି ମିଳିବ ଫୁଟେଜ୍ ବି ଆପଣମାନଙ୍କୁ ଦେଖେଇବୁ। ତ ଯିବା ଆଉ ଯେଉଁ ଉପରେ ଅଛି କିଛି ସମୁଦ୍ର ଡିଫରେଣ୍ଟ ଜାଗାରେ ଯାହାକି ଆମର ପିକନିକ୍ ସ୍ପଟ୍ ଅଛି, ତ ଦେଖିବା ଚାଲନ୍ତୁ।
हर हर भोले नमः शिवाय।
ନିର୍ମିତ ଗୋଟେ ମନ୍ଦିର ଅଛି, ଯାହାକି ମାତା ସୀତା, ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କର। ତ ଏଠି ମନ୍ଦିର ବି ବନ୍ଦ ହେଇଯାଇଛି, କାହିଁକି ଆମେ ଟିକେ ଲେଟ୍ରେ ଆସିଛୁ। ତ ଆପଣ ଦେଖିପାରିବେ କେତେ ସୁନ୍ଦର ମନ୍ଦିର ଦିଆହେଇଛି, ବହୁତ କଲରିଂ ବି ଦିଆହେଇଛି। ତ ଗୋଟେ ପାହାଡ଼ ଉପରେ ଏତେ ସୁନ୍ଦର ଜିନିଷ ବନାଇବା ବହୁତ ଡିଫିକଲ୍ଟ, ଫିର୍ ବି ସେମାନେ ବନେଇଛନ୍ତି ଲୋକମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ। ଆଉ ଭଗବାନଙ୍କର ଆଶୀର୍ବାଦ ନଥିଲେ ବି ଏମିତି ହୁଏନି। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଦେଖନ୍ତୁ ପିକନିକ୍ ସ୍ପଟ୍, ତାପରେ ଆପଣମାନେ କମେଣ୍ଟ ଜରିଆରେ ଆମକୁ କୁହନ୍ତୁ କେମିତି ଲାଗିଲା ଆପଣଙ୍କ ରିଭ୍ୟୁ। ତ ଚାଲନ୍ତୁ ଆଉ କିଛି ବି ଦେଖିବା।